ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆସିକିରି ବେଙ୍ଗଲୋରରୁ ଘରେ ପହଞ୍ଚିଗଲୁ। ଘରୁ ବର୍ତ୍ତମାନ ବାହାରୁଛୁ ଗୋଟେ ଜାଗାକୁ। ସେଇଠି ଆମେ ଆମ ଘରକୁ ନୂଆ ମେମ୍ବର ଆସିବାର ଅଛି। ତ ଆପଣମାନେ ଚାଲନ୍ତୁ, ସେ ନୂଆ ମେମ୍ବରଟା କ'ଣ ଆପଣଙ୍କ ଆଗରେ ଦେଖାଉଛି। ଚାଲନ୍ତୁ ଯିବା ଦେଖିବା ପାଇଁ।
ଆମେ ଏବେ ଘରୁ ବାହାରି ପଡ଼ିଲୁ, ଏବେ ଯାଉଛୁ। ଏଇଠି ମୋ ହଜବେଣ୍ଡ ଆଉ ମୁଁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଓଡ଼ଗାଁରେ ଥିବା ମା ବୈଷ୍ଣୋ ଦେବୀ ହିରୋ ମୋଟର୍ସରେ। ଆଉ ଏଇଠୁ ଆମେ ଆଜି ଗୋଟେ ବାଇକ୍ କିଣିବୁ। ଆଉ ଭିତରୁ ଚାଲନ୍ତୁ ଦେଖିବା କେଉଁ ବାଇକ୍ ଆମେ ଚୁଜ୍ କରୁଛୁ। ଏଇଠି ଆମ ବାବା ଆଉ ଆମର ଗୋଟେ ଦିଅର ଏଠି ଛିଡ଼ା ହେଇଛନ୍ତି। ଚାଲନ୍ତୁ ଯିବା ଭିତରକୁ, ଚୁଜ୍ କରିବା କେଉଁ ଗାଡ଼ିଟା ଆମର ଫାଇନାଲ୍ କରିଛନ୍ତି। ଏଠି ହଜବେଣ୍ଡ ବସିକି କଥାବାର୍ତ୍ତା ହେଉଛନ୍ତି। ଆମର ଫାଇନାଲ୍ ହେଲା ହିରୋ ଗ୍ଲାମର ନେବା। ଗାଡ଼ିଟା ଆସ। ଫାଇନାଲି ଆମେ ଏଇ ଗ୍ଲାମରଟା ନେଉଛୁ। ଆଉ ଏଇଟା ରେଡ଼୍ ଅଛି ଫ୍ରଣ୍ଟଟା ଆଉ ବ୍ୟାକ୍ଟା ଅଛି ଆମର ବ୍ଲାକ୍। ଏଠି ହଜବେଣ୍ଡ କଥା ହେଉଛନ୍ତି। ଫାଇନାଲ୍ ହେଲା ଆମର ଏଇଟା। ପେମେଣ୍ଟ ହେବ ଏବେ।
ପେମେଣ୍ଟ ବର୍ତ୍ତମାନ ସରିଲା। ପଛକୁ ଯିବା। ବ୍ୟାକ୍ ସାଇଡ଼୍ରେ ତାଙ୍କର ଆକ୍ସେସରିଜ୍ ସବୁ ଫିଟିଂ ହେବ। ଗାଡ଼ି ନେଇକି ଯିବା ଆକ୍ସେସରିଜ୍ ଫିଟିଂ କରିବା ପାଇଁ।
ସେଇଟାର କିଛି ହେଇନି। ସେଇଟା ନହେଲେ ଚେଞ୍ଜ କରିଦେଉନ ଏଟା। ଧୂଳି ଫୁଳି ପଡ଼ୁଛି।
ଆକ୍ସେସରିଜ୍ ଫିଟିଂ ସରିଲା ପରେ ସର୍ଭିସିଂ ଯାଇଥିଲା। ବର୍ତ୍ତମାନ ସର୍ଭିସିଂ ବି ସରିଗଲା। ଚାଲନ୍ତୁ, ଗାଡ଼ି ପୋଛାପୋଛି ଚାଲିଛି ବର୍ତ୍ତମାନ। ନେଇକି ଯିବା ଆଗକୁ।
ରିଷି, ଫାଇନାଲି ଆମର ଗାଡ଼ି ପଳେଇ ଆସିଲା ରେଡ଼ି ହେଇକି। ଆଉ ଏଇଟା ଆମେ ନେଇକି ଯିବୁ। ମୋତେ ବହୁତ ଖୁସି ଲାଗୁଛି, ଆମର ନ୍ୟୁ ବାଇକ୍ ଆସିଗଲା।
ସେ ସମୟ ଷ୍ଟାର୍ଟ ବନ୍ଦ ହେବ। ଷ୍ଟାର୍ଟ ବନ୍ଦ ହେଲେ ଆମେ କ'ଣ କରିବୁ? କଥାବାର୍ତ୍ତା ସରିଲା, ନହେଲେ ଟ୍ରାଫିକ୍ ଛାଡ଼ିଲା ପରେ ଖାଲି କ୍ଲଚ୍ଟା ଧରିବ। କିକ୍ ମାରିବା ଦରକାର ନାହିଁ, ସେଲ୍ଫ ମାରିବା ଦରକାର ନାହିଁ। ହେଲା, ସେଲ୍ଫ ମାରିଲେ, କ୍ଲଚ୍ ଧରିଲେ ଷ୍ଟାର୍ଟ ହେଲା। ନାଇଁ, ନାଇଁ, ନାହିଁ, କିଲୋମିଟର ଦେଖିବ, ଟ୍ରିପ୍ ଦେଖିବ। 2.5 ଲିଟର ତେଲ ରହିବ। ମିନିମମ୍ଟା ରହିଯିବ ତାହେଲେ ବି 1.5 ଲିଟର ପାଖାପାଖି। 1.5 ଲିଟର ପାଖାପାଖି ଏଇଟା ଏ ସ୍ଥିର ହେଲା ମାତ୍ରେ 1 ଲିଟର ପ୍ଲସ୍ ତେଲ ସ୍ଥିର ହେଲେ ଚେକିଂ କରିଦେଉଛି। ଏଇଟା ଧବଧବା।
କହିଦେବ ଏଇ ସୋରୁମରୁ ଆସିକି। ହଁ, ସେତିକି ଟିକେ।